Hello students, welcome to Gita Arjun. ଆଜି ଆମେ ଦ ପ୍ରାଇସଲେସ୍ ଗିଫ୍ଟର ପାର୍ଟ 3 ପଢ଼ିବା। ତୁମେ ଯଦି ପାର୍ଟ 2କୁ ଦେଖିନ, ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଏକ ଆପ୍ର ଲିଙ୍କ୍ ଦିଆଯାଇଛି। ସେ ଆପ୍କୁ ଡାଉନଲୋଡ଼ କରି ସେଠାରେ ତୁମେ ଏହାର ପାର୍ଟ 1, ପାର୍ଟ 2 ଭିଡ଼ିଓ ସହିତ ଇଂଲିଶ ବୁକ୍ର ହୋଲ୍ PDF ପାଇବ। ତେବେ ପାର୍ଟ 2ରେ ଆମେ କ'ଣ ପଢ଼ିଥିଲେ? ମିସେସ୍ ବେଥିଙ୍କ କହିବା ଅନୁସାରେ ମ୍ୟାଗିକୁ ସେଇ ମୁଦିଟିକୁ ଆଣିକି ଦେଇଥିଲେ, ଯାହାଟାକି ତାଙ୍କୁ ତା ଭାଇ ପଠାଇଥିଲେ। ତ ମିସେସ୍ ବେଥି କହୁଛନ୍ତି ଯେ, ମିସେସ୍ ବେଥି ମିଷ୍ଟର ଗୁପ୍ତାଙ୍କୁ କହୁଛନ୍ତି ଯେ ଏହି ମୁଦିଟି ଯେତେବେଳେ ତା ଭାଇ ତାକୁ ଦେଇଥିଲା, ସେ ମୁଦିରେ ସେ ଲେଖିକି ଦେଇଥିଲା ଯେ ଦୂରରେ ଥିବା ମଣିଷ କଥା ଭାବିକି, ଧ୍ୟାନର ସହିତ ଭାବିକି ଏ ମୁଦିକୁ ଦେଖିଲେ ସେ ମୁଦି ମଧ୍ୟରେ ସେଇ ବ୍ୟକ୍ତିକୁ ଦେଖିପାରିବ ଏବଂ ସେ କ'ଣ କରୁଛି, କିପରି ଅଛି ଜାଣିପାରିବ। ସେଇଥିପାଇଁ ସେଇ କଥା କହିକି ମିସେସ୍ ବେଥି ମିଷ୍ଟର ଗୁପ୍ତାକୁ କହିଛନ୍ତି ଯେ ତୁମେ ଟ୍ରାଏ କର, ଆମେ ଦେଖିପାରୁନୁ, ତୁମେ ଟ୍ରାଏ କର। ମିଷ୍ଟର ଗୁପ୍ତା ବି ସେମିତି ଦେଖିଛନ୍ତି, କିନ୍ତୁ ସେ କୌଣସି ବି ମିରାକୁଲସ୍ ପାଇପାରିନାହାନ୍ତି। ସେ ଜାଣିପାରିଥିଲେ ଯେ ସେ ମୁଦିଟା ଗୋଟେ ନର୍ମାଲ୍ ମୁଦି ଥିଲା ତ, କିନ୍ତୁ ସେ ସତ କଥା ତାଙ୍କୁ କହିପାରିନଥିଲେ। ସେ ମା ଝିଅଙ୍କୁ, ମାନେ ମିସେସ୍ ବେଥି ଆଉ ମ୍ୟାଗିଙ୍କୁ ସେ ସତ କଥା କହିନଥିଲେ, କାରଣ ତାଙ୍କର ମନ ଭାଙ୍ଗିଯିବ। ଯେଉଁ ବିଶ୍ୱାସ, ଯେଉଁ ସରଳ, ମାନେ ଯେଉଁ ବିଶ୍ୱାସ ଥିଲା ତାଙ୍କ ଯେ କି ତାଙ୍କ ପୁଅ ଉପରେ ଯେ ସେ ମୁଦିରେ କିଛି ଗୋଟେ ମିରାକୁଲସ୍ ଅଛି ଆଉ ସେଇଥିରେ ଆମେ ମାନେ ସେମାନେ ଦୁଇ ଜଣ ତାଙ୍କର ଭାଇକୁ ଦେଖିପାରିବେ, ମିସେସ୍ ବେଥି ତାଙ୍କ ପୁଅକୁ ଦେଖିପାରିବ, ସେଇ ବିଶ୍ୱାସଟି ତାଙ୍କର କାଳେ ଭାଙ୍ଗିଯିବ ଏବଂ ତାଙ୍କର ସ୍ୱପ୍ନ ଭାଙ୍ଗିଯିବ, ସେଥିପାଇଁ ମିଷ୍ଟର ଗୁପ୍ତା ତାଙ୍କୁ ସତ କଥା କହିପାରୁନଥିଲେ। ସେଇଦିନ ସେ ବୋଧେ ସେଇଠୁ ଚାଲି ଯାଇଥିଲେ। ଦେନ୍ ଥାର୍ଡ଼ ପାର୍ଟରେ ଜାଣିବା କ'ଣ ହେଇଛି। ଦେନ୍ ଥାର୍ଡ଼ ପାର୍ଟରେ ଅଛି, Several months passed. Several means ଅନେକ ମାସ, ଅନେକ ଅନେକ ମାସ ବିତିଗଲା। ପାଷ୍ଟ ମିନ୍ସ ବିତିଗଲା ବା ପାଷ୍ଟ ମିନ୍ସ ଚାଲି, ମାନେ ସେଇ ସମୟଟି ଚାଲିଗଲା। ଅନେକ ସମୟ, ଅନେକ ମାସ ବିତିଗଲା। I visited Maggie and Mrs Bethy. ମୁଁ ପୁଣି ଥରେ ମ୍ୟାଗି ଏବଂ ମିସେସ୍ ବେଥିଙ୍କୁ ଦେଖା କରିଥିଲି ବା ତାଙ୍କ ଘରକୁ ଯାଇଥିଲି। But no news had come from Frankie. ଏକଥା କିଏ କହୁଛନ୍ତି ନା ମିଷ୍ଟର ଗୁପ୍ତା କହୁଛନ୍ତି। I refers to Mister Gupta. But no news had come from Frankie. କିନ୍ତୁ ଫ୍ରାଙ୍କି ଠାରୁ କୌଣସି ବି ଖବର ଆସିନଥିଲା। Mrs Bethy was sick in a serious condition. Sick means ଅସୁସ୍ଥ। In a serious condition, serious condition means ଶୋଚନୀୟ ଅବସ୍ଥା। ମିସେସ୍ ବେଥିଙ୍କ ଦେହ ବହୁତ ଖରାପ ହେଇଯାଇଥିଲା ଏବଂ ତାଙ୍କ ଅବସ୍ଥା ଅତି ଶୋଚନୀୟ ହୋଇଯାଇଥିଲା। Aggravated by her anxiety for Frankie. Aggravated means ଅଧିକ ଖରାପ ହେବା ବା ମାନେ ଅବସ୍ଥାଟା ଆହୁରି ଖରାପ ହେଇଯିବା। ଆନଜାଇଟି ମିନ୍ସ ବ୍ୟାକୁଳତା। ତାଙ୍କ ମନ, ମିସେସ୍ ବେଥିଙ୍କର ପୁଅ ପାଇଁ ନିଜ ମନର ବ୍ୟାକୁଳତା ତାଙ୍କ ଦେହକୁ ଅଧିକ ଖରାପ କରିଦେଉଥିଲା ବା ଯେହେତୁ ସେ ତାଙ୍କ ପୁଅକୁ ଦେଖିପାରୁନାହାନ୍ତି ଏବଂ ତାଙ୍କ ପୁଅକୁ ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି, ସେଇଥିପାଇଁ ତାଙ୍କ ଦେହ ଅଧିକ ଖରାପ ହେଇ ହେଇଯାଉଥିଲା। I was in a fix. In a fix means ବିଚଳିତ। ମୁଁ ବିଚଳିତ ହେଇଯାଇଥିଲି। What could I say to console the mother? Console means ସାନ୍ତ୍ୱନା ଦେବା। ଯେତେବେଳେ ଗୋଟେ ମଣିଷ ହୃଦୟରୁ ଭାଙ୍ଗି ଯାଇଥାଏ କିମ୍ବା ତାକୁ କଷ୍ଟ ମିଳିଥାଏ, ସେତେବେଳେ ତାକୁ ଯଦି କେହି ଆସିକି ବୁଝେଇ ଦିଅନ୍ତେ, ତ ସେଇ କଥାକୁ କୁହାଯାଏ ସାନ୍ତ୍ୱନା ଦେବା। ସାର୍ ରାଇଟର କହୁଛନ୍ତି ଯେ ମୁଁ ତାଙ୍କୁ କିପରି ବା ସାନ୍ତ୍ୱନା ଦେବି, ଗୋଟେ ମାଆକୁ କିପରି ସାନ୍ତ୍ୱନା ଦେଇଥାନ୍ତି? Only God knew whether Frankie was still alive or dead. କେବଳ ଭଗବାନ ଜାଣନ୍ତି ଫ୍ରାଙ୍କି ଏଯାଏଁ ଜୀବିତ ନା ମୃତ୍ୟୁ। Mr. Gupta, the girl said, my mother has not been ill like this before. ଝିଅଟି କହିଲା, ମିଷ୍ଟର ଗୁପ୍ତା, ମୋ ମା ଆଗରୁ କେବେ ଏହିପରି ଅସୁସ୍ଥ ହୋଇନଥିଲେ। ତମେ ସେ ଗାର୍ଲଟି କହୁଛି ଯେ ମା ଆଜି ଯାଏଁ କେବେ ଏହିପରି ଯେମିତି ଆଜି ଯେମିତି ଅଧିକରୁ ଅଧିକ ଅସୁସ୍ଥ ହେଇଯାଇଛି, ତା ଦେହ ଯେମିତି ଅଧିକ ଖରାପ ହେଇଯାଇଛି, ଠିକ୍ ସେହିପରି ସେ ଆଜି ଯାଏଁ କେବେ ଅସୁସ୍ଥ ହେଇନଥିଲା। I have read in books that Indians love the truth. Truth means ସତ୍ୟ। ଇଣ୍ଡିଆନ୍ସ ମିନ୍ସ ଭାରତୀୟ। ମ୍ୟାଗି କହୁଛି, ମୁଁ ବହିରୁ ପଢ଼ିଥିଲି ଯେ ଇଣ୍ଡିଆନ୍ସ ମାନେ ଭାରତୀୟମାନେ ସତ୍ୟ କହିବାକୁ ଭଲ ପାଆନ୍ତି ବା ସତ୍ୟକୁ ଭଲ ପାଆନ୍ତି। If you could bring yourself to tell mother only once, after looking into the crystal, that Frankie is all right, that he is alive, will it be too much of a lie? Will it be very wrong? Frankie କହୁଛି, ସରି, ମ୍ୟାଗି କହୁଛି ଯେ ତୁମେ ଯଦି ସେଇ କ୍ରିଷ୍ଟାଲଟାକୁ, କ୍ରିଷ୍ଟାଲର ଅର୍ଥ ହେଉଛି ସ୍ଫଟିକ।
କିନ୍ତୁ ଯେହେତୁ ସେ ମୁଦି ଉପରେ ଗୋଟେ ସ୍ଫଟିକ ଲାଗିଛି, ସେଥିପାଇଁ ସେ ମୁଦିକୁ କ୍ରିଷ୍ଟାଲ ବୋଲି କୁହାଯାଉଛି। ମ୍ୟାଗି କହୁଛି ଯେ ତୁମେ ଯଦି ସେଇ କ୍ରିଷ୍ଟାଲଟିକୁ ଦେଖିକି କେବଳ ଥରୁଟିଏ ମୋ ମାଆକୁ କହିଦେବ ଯେ ଫ୍ରାଙ୍କି ଭଲ ଅଛି ଆଉ ସେ ବଞ୍ଚିଛି ବୋଲି, ଏଇଟା କ'ଣ ଏତେ ବଡ଼ ମିଛ ହେଇଯିବ କି? ଏଇଟା କ'ଣ ବହୁତ ବଡ଼ ଭୁଲ ହେଇଯିବ କି? I thought it over. ମୁଁ ବହୁତ ଭଲ ଭାବେ, I refers to Mister Gupta. Mister Gupta ଏ ବିଷୟରେ ବହୁତ କିଛି ଭାବିଲେ। I thought it over. ମୁଁ ଏ ବିଷୟରେ ବହୁତ ଭଲ ଭାବରେ ଭାବିଲି, ଅଧିକ ଭାବିଥିଲି। I am not a very virtuous man. Virtuous means ଧାର୍ମିକ। ମୁଁ ଗୋଟେ ଅଧିକ ଧାର୍ମିକ ବ୍ୟକ୍ତି ନୁହେଁ। So I decided to do this. The least of my offences. Decided means ମନସ୍ଥ କରିବା। ଅଫେନ୍ସେସ୍ ମିନ୍ସ କ୍ରାଇମ୍ ବା ରଙ୍ଗ ଡୁଇଙ୍ଗ ବା କିମ୍ବା କିଛି ଭୁଲ କାମ କରିବା। ରାଇଟର ସେଇଥିପାଇଁ ମନସ୍ଥ କଲେ ଯେ ସେଇ ଭୁଲ କାମଟି ସେ କରିବେ। Maggie brought me the ring. Maggi ତାଙ୍କୁ ରିଙ୍ଗକୁ ଆଣିକି ଦେଇଥିଲା। ମ୍ୟାଗି ମୋତେ ରିଙ୍ଗଟି ଦେଇଥିଲା। I took it and approached her mother's bedside. Approached means ନିକଟକୁ। ମୁଁ ଏ ମୁଦିଟିକୁ ନେଲି ଏବଂ ତା ମାଆଙ୍କର ବେଡ଼୍ ସାଇଡ଼୍ ମାନେ ତାଙ୍କ ବେଡ଼୍ର ନିକଟକୁ ଗଲେ। Wishing her a good morning, I said, "Mrs. Bethy, your son is alive, he is well." ତାଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କରିକି ତାଙ୍କୁ କହିଲେ, ମିସେସ୍ ବେଥି, ଆପଣଙ୍କର ପୁଅ ବଞ୍ଚିଛି ଏବଂ ସେ ଭଲ ଅଛି। ଆଲିଭ୍ ମିନ୍ସ ଜୀବିତ, ୱେଲ୍ ମିନ୍ସ ଭଲ। The old man raised her head a little off the pillow. Raised means ଉଠେଇବା, ପିଲୋ ମିନ୍ସ ତକିଆ। ଯେତେବେଳେ ଏଇ କଥାଟି ଶୁଣିଥିଲା ସେ ବୃଦ୍ଧ ସ୍ତ୍ରୀ ଲୋକଟି କିଏ? ବୃଦ୍ଧ ସ୍ତ୍ରୀ ଲୋକ କିଏ ନା ମିସେସ୍ ବେଥି। ମିସେସ୍ ବେଥି ଯେତେବେଳେ ଶୁଣିଲେ, ମିସେସ୍ ଦେନ୍ ସେ ମୁଣ୍ଡ ତକିଆରୁ ସେ ଟିକେ ମୁଣ୍ଡ ଟେକିକି, ତକିଆରୁ ଟିକେ ମୁଣ୍ଡ ଟେକିଲେ। Tears of happiness welled up in her eyes. Welled up means appear. ଖୁସିର ଲୁହ ତାଙ୍କ ଆଖିରେ ଦେଖାଗଲା ବା ତାଙ୍କ ଆଖିରୁ ଝରି ଆସିଥିଲା। ଏଠି ଲେଖା ହେଇଛି ୱେଲ୍ଡ ଅପ୍ ମିନ୍ସ ଆପିୟର। ଯେ ଯେତେବେଳେ ସେ କଥା ଶୁଣିଲେ, ତାଙ୍କ ମୁଣ୍ଡ ତକିଆରୁ ଟିକେ ମୁଣ୍ଡ ଟେକିଲେ ଏବଂ ତାଙ୍କ ଆଖିରେ ଖୁସିର ଲୁହ ଦେଖାଗଲା। Mrs. Bethy soon recovered. Recovered means recovery କରିବା ବା ପୂର୍ବ ଅବସ୍ଥାକୁ ଫେରି ଆସିବା। ମିସେସ୍ ବେଥି ବହୁତ ଜଲ୍ଦି ପୂର୍ବ ଅବସ୍ଥାକୁ ଫେରି ଆସିଲେ, ଅର୍ଥାତ୍ ସେ ବହୁତ ମାନେ ଭଲ ହେଇଯାଇଥିଲେ। It was almost time for me to return to India. ଇଣ୍ଡିଆକୁ ଫେରିଯିବାର ସମୟ ମୋ ପାଇଁ ଆସିଯାଇଥିଲା। I wished to go to say goodbye to Maggie and her mother. Goodbye means ଶୁଭ ବିଦାୟ। ୱିଶ୍ ମିନ୍ସ ଇଚ୍ଛା କରିବା। ମୁଁ ଭାବିଲି ବା ମୁଁ ଇଚ୍ଛା କଲି ଯିବା ପୂର୍ବରୁ ମ୍ୟାଗି ଏବଂ ତା ମାଆକୁ ଥରୁଟିଏ ଶୁଭ ବିଦାୟ କହିଦେଇକି ଆସିବି ବା ଜଣେଇକି ଆସିବି। But the family was in mourning. Mourning means ଶୋକ ସନ୍ତପ୍ତ। କିନ୍ତୁ ତାଙ୍କ ଫ୍ୟାମିଲି, ଫ୍ୟାମିଲି କହିଲେ କିଏ ନା ମିସେସ୍ ବେଥି ଆଉ ମ୍ୟାଗି ଶୋକ ସନ୍ତପ୍ତ ଥିଲେ ବା ସେମାନେ ତାଙ୍କ ଶୋକରେ କାନ୍ଦୁଥିଲେ। Frankie had been killed in the fighting on the frontier. Frontier means ସୀମାନ୍ତ, ସୀମା, ଅନ୍ତ ସୀମାନ୍ତ ବା ସୀମାକୁ କୁହାଯାଏ। ଇଣ୍ଡିଆ ପାକିସ୍ତାନ ଯେଉଁ ସୀମା, ସେ ସୀମାକୁ କୁହାଯାଉଛି ଫ୍ରଣ୍ଟିୟର। ଯେତେବେଳେ ରାଇଟର ଯାଇଛନ୍ତି, ସେ ଦେଖିଛନ୍ତି ଯେ ତାଙ୍କର ଫ୍ୟାମିଲି କାନ୍ଦୁଛନ୍ତି ଶୋକ ସନ୍ତପ୍ତରେ। ଜଣଙ୍କର ମୃତ୍ୟୁରେ କାନ୍ଦିବାକୁ କୁହାଯାଏ ଶୋକ ସନ୍ତପ୍ତ ବା ଶୋକାସନ। ସେ ତାଙ୍କ ଶୋକରେ କାନ୍ଦୁଛନ୍ତି, କାରଣ ଫ୍ରାଙ୍କି ସୀମାରେ ଯୁଦ୍ଧରେ ମରିଯାଇଥିଲା। ଯେହେତୁ ଫ୍ରାଙ୍କି ସୀମାନ୍ତରେ ଯୁଦ୍ଧରେ ମରିଯାଇଥିଲା, ସେଥିପାଇଁ ତାଙ୍କ ଫ୍ୟାମିଲି କାନ୍ଦୁଥିଲେ। I calculated and found that Frankie had been dead some days when I told his mother he was alive and well. ମୁଁ ହିସାବ କଲି ଏବଂ ଜାଣିପାରିଲି ଯେ ଫ୍ରାଙ୍କି କିଛି ଦିନ ପୂର୍ବରୁ ମରି, କିଛି ଦିନ ହେଲା ସେ ମରିଯାଇଥିଲା। ମରିଯାଇଥିଲା କେତେବେଳେ ନା ଯେତେବେଳେ ମୁଁ ତା ମାଆକୁ କହିଥିଲି ଯେ ଫ୍ରାଙ୍କି ଭଲ ଅଛି ଆଉ ବଞ୍ଚିଛି ବୋଲି, ସେଇ କିଛି ଦିନ ପାଖାପାଖି, ସେଇ ଦିନ ସେଇ ତାର କିଛି ଦିନ ପାଖାପାଖି ଫ୍ରାଙ୍କି ମରିଯାଇଥିଲା। I felt ashamed to face Mrs. Bethy, so I wrote a letter to them. I felt ashamed. Ashamed means ଲଜ୍ଜିତ ହେବା। ରାଇଟର କହୁଛନ୍ତି ଯେ ମିସେସ୍ ବେଥିଙ୍କ ସମ୍ମୁଖରେ ଠିଆ ହେବା ପାଇଁ, ସମ୍ମୁଖକୁ ଆସିବା ପାଇଁ ମୋତେ ଲାଜ ଲାଗିଲା। So I wrote a letter to them. ସେଥିପାଇଁ ମୁଁ ଗୋଟେ ଚିଠି ଲେଖିଥିଲି ତାଙ୍କ ପାଇଁ, announcing my departure and bidding them Good bye. Departure, departure means ପ୍ରସ୍ଥାନ। ଏବଂ ତାଙ୍କୁ ଗୋଟେ ମୁଁ ତାଙ୍କ ପାଇଁ ଏକ ଚିଠି ଲେଖିଥିଲି ଏବଂ ମୁଁ ତାଙ୍କ ପାଇଁ ଚିଠି ଲେଖିଥିଲି ଯେ ମୁଁ ଯାଉଛି, ଶୁଭ ବିଦାୟ। ଏଠାରେ କ'ଣ ହେଇଛି ନା, ରାଇଟର ତାଙ୍କ ଘରକୁ ଯାଇଛନ୍ତି ତାଙ୍କୁ ଗୁଡ଼୍ ବାଏ କହିବା ପାଇଁ। ଯେହେତୁ ସେ ଇଣ୍ଡିଆକୁ ଫେରି ଆସୁଛନ୍ତି, ସେଥିପାଇଁ ମିସେସ୍ ବେଥି ଆଉ ମ୍ୟାଗିଙ୍କ ନିକଟକୁ ଭାବିଛନ୍ତି ଯେ ତାଙ୍କ ପାଖକୁ ଯାଇ ଯିବା ପାଇଁ। କିନ୍ତୁ ସେ ଜାଣିବାକୁ ପାଇଲେ ଯେ ତାଙ୍କର ଫ୍ୟାମିଲି ପୁରା କାନ୍ଦୁଛନ୍ତି ଶୋକରେ ଆଉ ଫ୍ରାଙ୍କି ମରିଯାଇଛି। ସେତେବେଳେ ତାଙ୍କୁ ଲାଜ ଲାଗିଲା ଯେ ମିସେସ୍ ବେଥିଙ୍କ ସାମ୍ନାକୁ ଆସିବା ପାଇଁ। କାରଣ ରାଇଟର ଯେତେବେଳେ ତାଙ୍କ ମାଆକୁ କହିଥିଲେ, ମିସେସ୍ ବେଥିଙ୍କୁ ଯେତେବେଳେ ସେ କହିଥିଲେ ଯେ ତୁମ ପୁଅ ବଞ୍ଚିଛି ଏବଂ ସେ ଭଲ ଅଛି, ତାର କିଛି ଦିନ ସେଇ ପାଖାପାଖି କିଛି ଦିନ ସେଇ ମାନେ ସେଇ ଦିନର କିଛି ଦିନ ପାଖାପାଖି ଫ୍ରାଙ୍କି ମରିଯାଇଥିଲା। ସେଥିପାଇଁ ତାଙ୍କୁ ଲାଜ ଲାଗିଯାଇଥିଲା ମିସେସ୍ ବେଥିଙ୍କ ସମ୍ମୁଖକୁ ଆସିବା ପାଇଁ। ତେଣୁ ସିଏ ଏକ ଲେଟର୍ ଲେଖିଥିଲେ ଯେ ତାଙ୍କୁ ଏକ ଲେଟର୍ ଲେଖିଥିଲେ। ସେ ଲେଟର୍ କାହିଁକି ଲେଖିଥିଲେ ନା, ଯେ ଲେଟର୍ ଦ୍ୱାରା ଜଣେଇ ଦେଉଥିଲେ ଯେ ମୁଁ ଇଣ୍ଡିଆକୁ ଯାଉଛି ବା ପ୍ରସ୍ଥାନ କରୁଛି ଏବଂ ଶୁଭ ବିଦାୟ। The morning of my last day in London, ସକାଳ ଲଣ୍ଡନର ଲାଷ୍ଟ ଡେ, ଯେତେବେଳେ ମୁଁ ଇଣ୍ଡିଆକୁ ଫେରି ଆସିବାର ଶେଷ ଦିନରେ, ମାନେ ସେ ଲଣ୍ଡନରେ ଥିଲେ, ଲଣ୍ଡନରୁ ଇଣ୍ଡିଆକୁ ଫେରି ଆସିବେ। ଯେଉଁଦିନ ସେ ଫେରି ଆସିବେ ସେଇଦିନ ସକାଳୁ ବା ଲଣ୍ଡନରୁ ଫେରି ଆସିବାର ଶେଷ ଦିନର ସକାଳେ, I was to leave that night. ସେଇଦିନ ରାତିରେ ମୋତେ ଚାଲିଯିବାର ଥିଲା ବା ସେଇ ସ୍ଥାନକୁ ତ୍ୟାଗ କରିବା। ସେଇ ଲିଭ୍ ମିନ୍ସ ଛାଡ଼ିଦେବା। I was to leave that night. ସେଇଦିନ ରାତିରେ ମୋତେ ଇଣ୍ଡିଆକୁ ଚାଲିଯିବାର ଥିଲା। I was having my breakfast. ମୁଁ ମୋ ବ୍ରେକଫାଷ୍ଟ ଖାଉଥିଲି। There was a knock at the door. Knock means ଠକ୍ ଠକ୍ କରିବା। ସେଠାରେ ଡୋର୍ ଠକ୍ ଠକ୍ ହେଲା। Maggie had come to say goodbye. Maggi ଆସିଥିଲା ମୋତେ ଗୁଡ଼୍ ବାଏ ବା ଶୁଭ ବିଦାୟ କହିବା ପାଇଁ। She was wearing black. ସେ କଳା ପୋଷାକ ପିନ୍ଧିଥିଲା। ସେ କଳା ପୋଷାକ କାହିଁକି ପିନ୍ଧିଥିଲା? ଯେତେବେଳେ ଖ୍ରୀଷ୍ଟିଆନ ମାନଙ୍କର କେହି ଜଣେ ମରିଯାଆନ୍ତି, ସେତେବେଳେ ସେମାନେ କଳା ପୋଷାକ ପିନ୍ଧିଥାନ୍ତି। ତ ଏଇଥିରୁ ଜଣାପଡ଼ୁଛି ମ୍ୟାଗି, ତାଙ୍କ ଫ୍ୟାମିଲି ମ୍ୟାଗି ଆଉ ମିସେସ୍ ବେଥି ଖ୍ରୀଷ୍ଟିଆନ ଥିଲେ। Are you leaving today? Maggie ପଚାରୁଛି ଯେ ତୁମେ ଆଜି କ'ଣ ପ୍ରସ୍ଥାନ କରୁଛ କି? ଲିଭିଂ ମିନ୍ସ ତ୍ୟାଗ କରିବା ବା ପ୍ରସ୍ଥାନ କରିବା। She asked, "Are you leaving today?" She asked. ତୁମେ କ'ଣ ଆଜି ଚାଲି ଯାଉଛ କି? ପ୍ରସ୍ଥାନ ବା ତୁମେ ଆଜି ପ୍ରସ୍ଥାନ କରୁଛ କି? ଲିଭିଂ ମିନ୍ସ ପ୍ରସ୍ଥାନ କରିବା ବା ଚାଲିଯିବା। Yes, I replied. Then Mister Gupta କହିଛନ୍ତି, ୟେସ୍, ହଁ, ମୁଁ ରିପ୍ଲାଏ କଲି। Today is the day of my departure. ଆଜି ଦିନଟି ମୋର ପ୍ରସ୍ଥାନ କରିବାର ଦିନ। How long will it take to reach your country? କେତେ ଦିନ ଲାଗିବ ତୁମ ଦେଶରେ ପହଞ୍ଚିବା ପାଇଁ? In which part of the country do you live? ଏବଂ ତୁମ ଦେଶର କେଉଁ ସ୍ଥାନରେ ତୁମେ ରହିବ, ଏଇ କଥା ଜାଣିବା ପାଇଁ ମ୍ୟାଗି ଇଚ୍ଛା କଲା। Wanted to know, wanted means ଚାହିଁବା, ନୋ ମିନ୍ସ ଜାଣିବା। ମ୍ୟାଗି ଚାହିଁଲା ଜାଣିବା ପାଇଁ। I have entered the Punjab service. ମୁଁ ପଞ୍ଜାବ ସେବା ବିଭାଗରେ ନିଯୁକ୍ତି ପାଇଛି। ଏଣ୍ଟର୍ଡ ମିନ୍ସ ପ୍ରବେଶ କରିବା ବା ନିଯୁକ୍ତି ପାଇବା। I shall not know exactly where I am posted until I arrive there. Arrive means ପହଞ୍ଚିବା। ମୁଁ ଏକ୍ଜାକ୍ଟଲି ଜାଣିନାହିଁ କେଉଁ ସ୍ଥାନରେ ରହିବି। ଯେଉଁ ଯାଏଁ ମୁଁ ସେଇ ସ୍ଥାନରେ ନ ପହଞ୍ଚିଛି, ଯେଉଁ ଯାଏଁ ମୁଁ ସେଠାରେ ନ ପହଞ୍ଚିଛି, ସେଇ ଯାଏଁ ମୁଁ ଜାଣିନି ମୁଁ କେଉଁଠାରେ ନିଯୁକ୍ତି ପାଇବି। Is the frontier very far from here, from there? Frontier means ସୀମାନ୍ତ। ମ୍ୟାଗି କହୁଛି, ସୀମାନ୍ତଟା କ'ଣ ଅଧିକ ଦୂର କି ସେଠାରୁ? No, not very not. ନା, ବେଶୀ ଦୂର ନୁହେଁ। ଫ୍ରାଙ୍କ ଏକଥା କିଏ କହୁଛନ୍ତି ନା, ନା, ବେଶୀ ଦୂର ନୁହେଁ ଉତ୍ତର ଦେଉଛନ୍ତି mister Gupta. Frankie is buried near the frontier. Buried means କବର ଦେବା। ଫ୍ରାଙ୍କି ସୀମାନ୍ତ ପାଖାପାଖି କବର ଦିଆଯାଇଛି ବା ସେଇଠି କବର ଦିଆଯାଇଛି ଫ୍ରାଙ୍କିକୁ। The girl's eyes filled with tears as she spoke. Spoke ହେଉଛି past participle of speak. ଯେତେବେଳେ ସେଇ ଝିଅଟି ଏକଥା କହୁଥିଲା, ସେତେବେଳେ ତା ଆଖିରୁ ଲୁହ ଝରି ଆସୁଥିଲା। When I go to that part of the country, I shall visit your brother's grave.
ମିଷ୍ଟର ଗୁପ୍ତା କହୁଛନ୍ତି ଯେ when I go to that part of the country, I shall visit your brother's grave and write to you. Mister Gupta କହୁଛନ୍ତି ଯେ ଯେତେବେଳେ ମୁଁ ଯେତେବେଳେ ଦେଶର ସେହି ସ୍ଥାନକୁ ଯିବି, ସେତେବେଳେ ମୁଁ ତୁମ ଭାଇଙ୍କର କବରକୁ ଭିଜିଟ୍ କରିବି। ଗ୍ରେଭ୍ ମିନ୍ସ ତାଙ୍କର ସମାଧି। ତାଙ୍କ ସମାଧି ପାଖକୁ ଯିବି ଏବଂ ତୁମ ପାଖକୁ ଗୋଟେ ଲେଟର୍ ଲେଖିବି।